ବିଶ୍ୱକପ୍ ଖେଳିବାକୁ ଆସିବାକୁ ମନା କଲା ବାଂଲାଦେଶ। ଏନେଇ ଆଇସିସିକୁ ଫେରାଦ ହେବ ବୋଲି ଜାରି କଲା ସୂଚନା। ଭାରତ ବାହାରେ ସମସ୍ତ ମ୍ୟାଚ୍ ଖେଳିବାକୁ ଦେବ ପ୍ରସ୍ତାବ। ଶ୍ରୀଲଙ୍କାରେ ସମସ୍ତ ମ୍ୟାଚ୍ ଖେଳିବା ନେଇ ଆଗ୍ରହ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ଚାର୍ଜସିଟ୍ ଦାଖଲ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 16 ଜଣଙ୍କୁ କରାଯାଇଛି ଗିରଫ। କ୍ରମାଗତ ଆମ ବସ୍ ଦୁର୍ଘଟଣା ପରେ ଚେତିଲା ପରିବହନ ବିଭାଗ। ବସ୍ ଫିଟନେସ୍, ଚାଳକ ସ୍ଥିତି ଏବଂ ସଡ଼କ ସୁରକ୍ଷା ନିୟମର ଯାଞ୍ଚ। ପରିବହନ କମିଶନରଙ୍କ ନେତୃତ୍ୱରେ ଟିମ୍ ଗଠନ। ଗତକାଲିର ଦୁର୍ଘଟଣା ପରେ ଡ୍ରାଇଭରଙ୍କ ନିୟମିତ ଟ୍ରେନିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କ ଉଦ୍ବେଗ। କହିଲେ, ସେମାନେ ଜାଣିନାହାନ୍ତି ଏହା କେତେ ବ୍ୟତିକ୍ରମ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଇଁ ରହିଛି ମହାପ୍ରଭୁଙ୍କ ନିର୍ଦ୍ଦେଶ। ବର୍ଷ ସାରା ମହାପ୍ରଭୁ ବାହାରକୁ ଆସିପାରିବେ ନାହିଁ। ଢେଙ୍କାନାଳ ମୋଟାଙ୍ଗରେ ପଥର ଖଣିରେ ବିସ୍ଫୋରଣ ଘଟଣାରେ 2 ଜଣଙ୍କର ମୃତ୍ୟୁ। ପଥର ଅତଡ଼ା ଭିତରୁ ଦୁଇଟି ମୃତଦେହ ଉଦ୍ଧାର। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଶେଷ ନେଇ ଜିଲ୍ଲାପାଳଙ୍କ ସୂଚନା। ରାଉରକେଲାରେ ବଡ଼ ଚୋରି ଘଟଣାର ପର୍ଦ୍ଦାଫାଶ କଲା ସେକ୍ଟର 7 ପୋଲିସ। 7ଟି ଲୁଟ୍ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଗିରଫ। କେବଳ ନିଶା ସେବନ କରିବା ପାଇଁ ଏମିତି ଲୁଟ୍ କରୁଥିବା ପୋଲିସର ଖୁଲାସା। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଅଳଙ୍କାର ଜବତ। ଏବଂ ପାପର ପ୍ରାୟଶ୍ଚିତ ପାଇଁ ପୁରୀରେ ବରଗଡ଼ ଧନୁଯାତ୍ରା। କଂସ ମହୋଦଧିରେ ବୁଡ଼ ପକାଇ କ୍ଷମା ପ୍ରାର୍ଥନା କଲେ କଂସ ମହାରାଜ। ପଇତା ବିସର୍ଜନ ସହିତ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ। ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶିଷ ଭିକ୍ଷା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ।